ପୀଡ଼ିତାଙ୍କୁ ନ୍ୟାୟ ଦେବା। ପୀଡ଼ିତାଙ୍କୁ ନ୍ୟାୟ ଦେବା। ପୀଡ଼ିତାଙ୍କୁ ନ୍ୟାୟ ଦେବା। We want justice. We want justice. We want justice. We want justice. ପୀଡ଼ିତାଙ୍କୁ ନ୍ୟାୟ ଦେବା। ପୀଡ଼ିତାଙ୍କୁ ନ୍ୟାୟ ଦେବା। ସରକାର, ତୁମେ ଆମ ଦାବି।
ଜୟ ଭୀମ ବନ୍ଧୁଗଣ, ଆପଣମାନେ ଜାଣିପାରୁଛନ୍ତି, ଆଜକୁ ଲଗଭଗ 22 ଦିନ ହେଇଗଲାଣି ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଦୁଇ ଜଣ ନାବାଳିକାକୁ ଅପହରଣ ପରେ ହତ୍ୟା କରି ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ବିଭାଗର ନିଘା ଉଠି ନାହିଁ, ପୀଡ଼ିତାକୁ ନ୍ୟାୟ ମିଳୁନାହିଁ। ପୀଡ଼ିତାକୁ ନ୍ୟାୟ ପ୍ରାପ୍ତ କରିବା ପାଇଁ ଆଜି ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଲୋକମାନେ ନିଜର ଦାବି ରଖି କଲେକ୍ଟର ଅଫିସ ସାମ୍ନାରେ ନିଜର ଧାରଣା ପ୍ରଦର୍ଶନ କରୁଛନ୍ତି। ଏତେ ଡହ ଡହ ଖରାରେ ମଧ୍ୟ ସେମାନେ ନ୍ୟାୟ ପାଇଁ ଆଜି ହାତ ପାତୁଛନ୍ତି। ବାସ୍ତବରେ ଗଣତନ୍ତ୍ର ରାଷ୍ଟ୍ରରେ ଭାରତ ସମ୍ବିଧାନ କୌଣସି କାର୍ଯ୍ୟ କରୁଛି ନା ନାହିଁ, ପ୍ରଶ୍ନବାଚୀ ଆସୁଛି ମନ ଭିତରେ। ଯେବେ ଯେବେ ଆଦିବାସୀ ଉପରେ ଅତ୍ୟାଚାର ହୁଏ, ଅନୁସୂଚିତ ଜନଜାତି ଓ ଜାତି ଉପରେ ଅତ୍ୟାଚାର ହୁଏ, ନ୍ୟାୟ ମିଳିବାରେ ଅବହେଳା କାହିଁକି? ଏକବିଂଶ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ, ସମ୍ବିଧାନ ବନି 75 ବର୍ଷ ହେଇଥିଲେ ମଧ୍ୟ ସାମ୍ବିଧାନିକ ଅଧିକାର କାହିଁକି ଆଦିବାସୀମାନଙ୍କୁ ମିଳିପାରୁନାହିଁ? ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଏହି ପ୍ରକାର ନ୍ୟାୟ ମିଳେ କି? ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଆଜି ଆଦିବାସୀ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ଲଗଭଗ 95% ଅନୁସୂଚିତ ଜାତି ଜନଜାତି ରହୁଥିବା ଜିଲ୍ଲାରେ ତାଙ୍କରି ଝିଅମାନଙ୍କୁ ଅପହରଣ ପରେ ହତ୍ୟା କରି ଦିଆଯାଉଛି। ମତଲବ ଏହା ମାମୁଲି କଥା ନୁହଁ। ଭାରତ ସମ୍ବିଧାନର ଆର୍ଟିକଲ 21ରେ ପ୍ରତ୍ୟେକ ନାଗରିକଙ୍କର ବଞ୍ଚିବାର ଅଧିକାର ଥିଲାବେଳେ ଭାରତ ସମ୍ବିଧାନର ଆର୍ଟିକଲ 15ରେ ପ୍ରତ୍ୟେକ ନାଗରିକଙ୍କୁ, ଖାସ କରିକି ମହିଳାମାନଙ୍କୁ ସ୍ୱତନ୍ତ୍ର ସୁବିଧା ଓ ସୁରକ୍ଷା ଦିଆଯାଇଥାଏ। କିନ୍ତୁ ଆଜି ଗଣହତ୍ୟା ପରେ, ଗଣବଳାତ୍କାର ପରେ, ବଳାତ୍କାର ପରେ ସେମାନଙ୍କୁ ହତ୍ୟା କରି ମାରି ଦିଆଯାଇଛି। ଅନୁମାନ କରାଯାଉଛି ଯେ ଏଠାରେ ବଡ଼ ବଡ଼ ନେତାମାନଙ୍କର ପିଲାମାନେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ମିଳୁଛି। ତେଣୁ ଆଜି ରାଜରାସ୍ତାକୁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଲୋକ ଓହ୍ଲାଇବା ପାଇଁ ବାଧ୍ୟ ହେଉଛି। ଡବଲ ଇଞ୍ଜିନ୍ ସରକାରରେ ନ୍ୟାୟ ଉମିଦ ଥିଲାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ନ୍ୟାୟ ମିଳୁନାହିଁ। ତେଣୁ ଆଦିବାସୀମାନେ ଆଉ ଅନୁସୂଚିତ ଜାତିର ଲୋକମାନେ ମାଲକାନଗିରି ଜିଲ୍ଲାରେ ନିଜର ଧାରଣା ପ୍ରଦର୍ଶନ କରୁଛନ୍ତି। ଏହା ଅତି ଦୁଃଖଦ ଘଟଣା। ଗଣତନ୍ତ୍ର ରାଷ୍ଟ୍ରରେ ଆଜି ବି ନାବାଳିକାକୁ ଅପହରଣ ପରେ ହତ୍ୟା କରିବା ଏକ ଅପରାଧ ଅଟେ, ଧର୍ତ୍ତବ୍ୟ ଅପରାଧ ଅଟେ। ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ମିଳିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତା ପରେ ଅନ୍ୟାୟ ଅତ୍ୟାଚାର କରିଥିବା ଲୋକମାନଙ୍କୁ ଆରେଷ୍ଟ କରାଯାଇ ନାହିଁ। ତେଣୁ ନ୍ୟାୟର ଉମିଦ ନେଇ ଲୋକମାନେ ଆଜି ଏଠାରେ ଉପସ୍ଥିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଭିଜୁଆଲ, ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖାଉଛି। ଏଇଟା ହେଉଛି ଲୋକମାନଙ୍କର ଗହଳି। ଆଜି ରାଜରାସ୍ତାକୁ ଏତେ ଡହ ଡହ ଖରାରେ ମଧ୍ୟ ସେମାନେ ନିଜର ଅଧିକାର ପାଇଁ ରାସ୍ତାକୁ ଆସିଛନ୍ତି। ବାସ୍ତବରେ ଅଧିକାର ମିଳିବ କେବେ? ଯେଉଁଦିନ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଲୋକ ଶାସନ ଭାର ନିଜ ହାତକୁ ନେବେ, ରାଜସତ୍ତା ନିଜ ହାତକୁ ନେବେ ଓ ସମ୍ବିଧାନ ନିଜେ ଚଲେଇବେ, ତେବେ ହିଁ ଏମାନଙ୍କୁ ନ୍ୟାୟ ମିଳିବ। ନ୍ୟାୟର ଉମିଦ ଭାରତବର୍ଷରେ ମିଳିବାର ସମ୍ଭାବନା ବହୁତ କମିଯାଇଛି। ଯେଉଁଦିନ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଲୋକ ତାଙ୍କର ଭୋଟର ତାକତ ଠିକ୍ ଜାଗାରେ ପ୍ରୟୋଗ କରିବାର ଜାଣିବେ, ସେଇଦିନ ଏଇ ଜାତିର ଲୋକମାନଙ୍କୁ ସୁନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ପାର୍ଟି ପରେ ପାର୍ଟି ଭୋଟ ନେଇ ଚାଲିଛନ୍ତି, କିନ୍ତୁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ପ୍ରତି କୌଣସି ନ୍ୟାୟ ମିଳୁନାହିଁ। ପ୍ରତିଦିନ ଗଣବଳାତ୍କାର ହେଉଛି। ପ୍ରତି ମିନିଟରେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ମହିଳାମାନଙ୍କୁ ରେପ୍ ପରେ ମର୍ଡର କରିଦିଆଯାଉଛି। ନାବାଳିକ ଛାତ୍ରୀଙ୍କୁ ରେପ୍ ପରେ ମର୍ଡର କରିଦେବା ଏହା ଏକ ଅପରାଧ ଅଟେ। ମାଲକାନଗିରି ଜିଲ୍ଲାରେ ପୁଣି ଆପଣମାନଙ୍କୁ ନଜିର ଅଛି, ଅଧ୍ୟୟନରତ ଛାତ୍ରୀ ସ୍କୁଲ ଭିତରେ, ଦଶମ ଶ୍ରେଣୀ ପଢ଼ୁଥିବା ଆଦିବାସୀ ଛାତ୍ରୀ ସ୍କୁଲ ଭିତରେ ଛୁଆ ଜନ୍ମ କରିବା ଘଟଣା ଘଟିଯାଇଥିଲା। ପରେ ପରେ ଅଳ୍ପ ଦିନ ଭିତରେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଦୁଇ ଜଣ ନାବାଳିକ ବାଳିକାକୁ ଉଠେଇ ନେଇ ରେପ୍ କରାହେଉଛି ଏବଂ ରେପ୍ ପରେ ତାଙ୍କୁ ହତ୍ୟା କରାଯାଉଛି। ଏହା ଅତି ଜଘନ୍ୟ ଅପରାଧ ଅଟେ। ଏହି ଅପରାଧ ରୋକିବାର ନାଁ ନେଉନାହିଁ। ଆଦିବାସୀ ଜାଗିବେ କେବେ? ଯେଉଁଦିନ ଆଦିବାସୀ ନିଜର ଭୋଟର ତାକତକୁ ଠିକ୍ ସେ ପ୍ରୟୋଗ କରିବେ, ସେଇଦିନ ହିଁ ନ୍ୟାୟର ଉମିଦ ମିଳିବ। ସମ୍ବିଧାନ ତାର ସମ୍ବିଧାନ ବାଟେ ରହିଛି, ନ୍ୟାୟ ତାର ନ୍ୟାୟ ବାଟରେ ରହିଛି। ଯେହେତୁ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହାତରେ ନଥିବା ଯୋଗୁଁ ଆଜି ଏମାନଙ୍କୁ ଏତେ ଅତ୍ୟାଚାର ହେଲେ ମଧ୍ୟ ତାଙ୍କ ପାଇଁ କୌଣସି ନ୍ୟାୟାଳୟରେ ନ୍ୟାୟ ମିଳୁନାହିଁ ଏବଂ ମିଡ଼ିଆ ମଧ୍ୟ ତାଙ୍କ ପାଇଁ ଖବର କେବେ ମଧ୍ୟ ଛାପୁନାହିଁ। ଆଜି ଅନ୍ୟାୟ ଅତ୍ୟାଚାର ଶିକାର ହେଉଛନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।